ଚାଲନ୍ତୁ ଆଜି ବୁଲିଯିବା ଗୋଟେ ରିସେପସନ୍ ପାର୍ଟିରେ। ଆକ୍ଚୁଆଲି ମୋର ଜଣେ ନଣନ୍ଦ ହେବେ, ତାଙ୍କର ବାହାଘର। ଏଇଠି ଆମେ ରାସ୍ତାରେ ଚାଲିଲୁ ଯାଉଛୁ।
ତାଙ୍କର ପୁଅ କିଏ?
ଫାଇନାଲି ଆମେ ବାହାରି ଯାଇଛୁ, ଏବେ ରୋଡ଼ରେ ଅଛୁ। ଦେଖନ୍ତୁ, ହାଇ କରିଦो, ହାଇ। ଆଉ ଗଲା ପରେ ଦେଖେଇବୁ। ଆସିଛୁ, ନଣନ୍ଦ କେମିତି ସଜ ହେଇଛନ୍ତି, ସେଠିକି କେମିତି ଚାଲିଛି ତାଙ୍କ ମାନେ ରିସେପସନ୍, ତାଙ୍କ ବାହାଘର ପାର୍ଟିଟା, ଚାଲନ୍ତୁ ଦେଖିବା।
ନଣନ୍ଦଙ୍କ ଭଉଣୀ ଗୋଟେ ସୁପର ମଡେଲ, ସିଏ ତାଙ୍କୁ ବି ଦେଖିବେ ଆପଣ।
ଚ୍ୟାନେଲ କରିଛନ୍ତି ବୋଧେ ଆପଣ?
ଆଜ୍ଞା, ୟୁଟ୍ୟୁବ।
ହଁ, ମୋ ଗାଡ଼ି ତ ପ୍ରାୟ ବସିକି ସବୁ ଏମିତି କରନ୍ତି। କାଲି ଗୋଟେ ଝିଅଟାକୁ ନେଇଯାଇଥିଲେ, ସେ ପାର୍ଲର କରୁଛନ୍ତି।
ହଁ।
ହଁ, ଏତେ ପଇସା କଣ ପାର୍ଲର କାମରେ?
ଏଇ ଦେଖନ୍ତୁ, ବହୁତ ସାରା ଫଟୋ ବି ଉଠେଇଛୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି ସୁନିତା, ମୋ ନଣନ୍ଦ। ଆଜି ଆସିଛୁ ଆମ ନଣନ୍ଦଙ୍କ
ସାଙ୍ଗେ ସାଙ୍ଗେ ଷ୍ଟାଟସ୍ ଦିଅ।
ସତାଇ କଣ ମୁଁ ବି ବୁଝିପାରୁନି।
ତାଙ୍କ ବାହାଘର। Happy marriage life YouTube channel.
ମୁଁ ଯାଇକି ଆଇଥିଲି ଏଠି।
ହଉ, ଭଲରେ ରୁହ।
ସତାଇ ମୁଁ ଯାଇ ଗୋପବନ୍ଧୁ କ୍ଲବରୁ ଫେରିକି ଆଇଲାଣି।
ହେଲା, ଫୋନ୍ କରିବ।
ଏଟା ମେନ୍ ପିଲାଟା ମୋର ଫାଇନାଲ।
ରୁହ, ମୁଁ ଏଇଟା ବହୁତ ସାରା ମସ୍ତି କଲୁ, ବହୁତ ସୁନ୍ଦର ସୁନ୍ଦର ଫଟୋ ବି ଉଠେଇଛୁ। ଇଏ ତାଙ୍କ ଭଉଣୀ। ରୁହ, ଭିଡ଼ିଓ, ରୁହ ରୁହ ରୁହ। ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି। ଷ୍ଟେଜ ବି ବହୁତ ଭଲ ଭାବରେ ସଜେଇଛନ୍ତି।
ହ୍ୟାଲୋ, ଖାଇବା।
ବାହାଘର ଆସିବ ମାନେ ଯଦି ଗୁପଚୁପ୍ ନ ଖାଇବ ତାହେଲେ ମଜା ନାହିଁ।
ମିଳିବ ଆଉ ଗୋଟେ।
ଚାଲନ୍ତୁ ଗୁପଚୁପ୍ ଖାଇବା।
ଅତି ବଢ଼ିଆ ଲାଗୁଛି।
ଏଠି ଇଏ ଖାଇବା ଷ୍ଟାର୍ଟ କଲେଣି। କେମିତି?
ଜଲ୍ଦି ଖା।
ଆସୁନୁ ଖାଇବା।
ହଁ, ତମେ ଯାଅ, ମୁଁ ଗୁପଚୁପ୍ ଖାଇକି ଯାଉଛି, ଗୁପଚୁପ୍ ଖାଇକି ଯାଉଛି।
ଗୁପଚୁପ ଖାଇବୁ?
ଗୋଟେ ପତ୍ର ଦବ।
ଖାଇବୁନି ଆଉ? ଆଉ ଖାଇବୁନି ଆଉ? ଆଉ ମତେ ଦେ ଏଇଟା।
ଦେଖନ୍ତୁ, ପ୍ଲେଟ୍ ଧରି ସାରିଲିଣି, ଏବେ ଖାଇବା ଷ୍ଟାର୍ଟ ହବ।
ବହୁତ ଟେଷ୍ଟି ଗୁପଚୁପ୍। ଗୁପଚୁପ୍ ଦେବ କି?
ଗୋଟେ ଦେଲ ଗୋଟେ।
ଏବେ ଗୁପଚୁପ୍ ଖିଆ ଚାଲିଲା, ସରିଲା। ଚାଲନ୍ତୁ ଏବେ ଯିବା ଭାତ ଖାଇବା। ଯେହେତୁ ଗାଡ଼ିଟା ଭିତରେ ପଶି ଆସିଛି। ବହୁତ ସାରା ଗହଳି ବି ହେଇଛି।
ଏ ମାଛ ବାଲା ତୁ ଛାଡ଼ିକି ଯା ନା, ତୁ ଏଇଠି ରହ। ଏ ମାଛ ଭାଇ, ତୁ ଛାଡ଼ିକି ଯା। ଦେ ମାଛ ଦେ, ମାଛ ଦେ।
ଶୁଣୁ, ମୁଁ ଏଠି ରହିଲେ ଲୋକ ଠିଆ ହେଇଯିବେ, ବୁଝିଲୁ?
ଧାଡ଼ି ହେଇ କେମିତି ଛିଡ଼ା ହେଇଛନ୍ତି। ରୁହ, ମୁଁ ପ୍ଲେଟ୍ ନେଇକି ଆସେ। ପ୍ଲେଟ୍ କାଇଁ?
ଏଇଠି ଧରି ଖାଇବୁ।
ବହୁତ ଟେଷ୍ଟି ଗୁପଚୁପ୍। ଗୁପଚୁପ୍ ଦେବ କି?
ଗୋଟେ ଦେଲ ଗୋଟେ।
ଏବେ ଗୁପଚୁପ୍ ଖିଆ ଚାଲିଲା, ସରିଲା। ଚାଲନ୍ତୁ ଏବେ ଯିବା ଭାତ ଖାଇବା। ଯେହେତୁ ଗାଡ଼ିଟା ଭିତରେ ପଶି ଆସିଛି। ବହୁତ ସାରା ଗହଳି ବି ହେଇଛି।
ଏ ମାଛ ବାଲା
ରହିଲେ ଏଠି ଜଗେଇ ପାରିବେ।
ତୁ ଛାଡ଼ିକି ଯା ନା, ତୁ ଏଇଠି ରହ। ଏ ମାଛ ଭାଇ, ତୁ ଛାଡ଼ିକି ଯା। ଦେ ମାଛ ଦେ, ମାଛ ଦେ।
ଶୁଣୁ, ମୁଁ ଏଠି ରହିଲେ ଲୋକ ଠିଆ ହେଇଯିବେ, ବୁଝିଲୁ?
ଧାଡ଼ି ହେଇ କେମିତି ଛିଡ଼ା ହେଇଛନ୍ତି। ରୁହ, ମୁଁ ପ୍ଲେଟ୍ ନେଇକି ଆସେ। ପ୍ଲେଟ୍ କାଇଁ?
ଏଇଠି ଧରି ଖାଇବୁ।
ହ୍ୟାଲୋ, ଦେଖନ୍ତୁ, ଆଜି ଖିଆ ହେଉଛି ଭାତ, ଡାଲି, ପାମ୍ପଡ଼, ଚିକେନ୍ ଆଉ ମାଛ। ଅଧା ଖାଇସାରିଲିଣି ଆଉ ସାଧା ତରକାରୀ। ଦେଖନ୍ତୁ କେମିତି ଲାଗୁଛି। ମୁଁ ଖାଇବା ଷ୍ଟାର୍ଟ କଲି।
ଖାଇବା ଟେଷ୍ଟି ହେଇଛି, ଅଳ୍ପ ଆଇଟମ୍ ହେଲେ ବି ବହୁତ ଟେଷ୍ଟି। ହଉ, ଦେଖନ୍ତୁ, ଆଇସ୍କ୍ରିମ୍ ଖାଉଛି, ବହୁତ ଟେଷ୍ଟି। ଆଉ ହେୟାର ଷ୍ଟାଇଲଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଚୁଡ଼ିଟା କେମିତି ଲାଗୁଛି? ବାହାଘର ମସ୍ତି ସରିଲା, ଏବେ କାର୍ ଆସିଲାଣି, ଯିବା। ବାହାରିଲୁ, ଭୋଜି ଖାଇବା ସରିଲା। କେମିତି ଲାଗିଲା?
ବଢ଼ିଆ ଲାଗିଲା। ଆଉ ମୋ ଭଉଣୀ ଆଉ ଭଲ ଭୋଜି ହବ, ଏଥିରେ ଭାବିବାର କିଛି ନାହିଁ ଆଉ।
ଆଉ ବହୁତ ଭଲ ହିଁ, ବହୁତ ଭଲ ବ୍ୟବହାର ତାଙ୍କର, ବହୁତ ଖୁସି ଲାଗିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗିଲା ତାଙ୍କ ଫ୍ୟାମିଲି ସହିତ ମିଶିକି। ବହୁତ ସ୍ନେହ ଦେଲେ ବି ଭଲ ଲାଗିଲା। ଗାଡ଼ି ଏବେ ଷ୍ଟାର୍ଟ ହେଇଗଲାଣି। ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଲେ ଆପଣଙ୍କ ସହିତ ମାନେ ଯାହା କଥା ହେବା କଥା ହେବି। ବହୁତ ଏନ୍ଜୟ କଲୁ।
ମୁଁ ଦେଇଦେ ହ୍ୱାଟ୍ସଆପ୍ରେ, ମୋ ଷ୍ଟାଟସ୍ରେ ଦେଇଦେ।
ରୋଷେଇ ହେରିକା ପଡ଼ିଲେ ବା କଣ ମିଳିବ?
ଏଇ ଦେଖନ୍ତୁ, ଆଇସ୍କ୍ରିମ୍ ଖିଆ ଚାଲିଛି ଗାଡ଼ି ଭିତରେ। ଗାଡ଼ି ଚାଲିଲା।
ଏଇ ଗାଡ଼ିଟା ବାରମ୍ବାର ଉଠିବ ଆଉ। ଓହୋ, ଭଲ ଏସିଟା କିନ୍ତୁ ଭଲ କାମ ଦଉଛି, ଜାଗା ଦଉଛି। ନୂଆ ଗାଡ଼ିଟା ଆଉ।
ତମର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବା ଦରକାର ନା। ଦେଖି ଭାଇ ଏଇଠି ଚଲେଇବାରେ ବ୍ୟସ୍ତ। ଆଉ ଇଏ ତ ଆମ ସାର୍ ବସିଛନ୍ତି। ଆଉ ଷ୍ଟାଇଲ୍ ଦେଖନ୍ତୁ।
ଏଇ ଗ୍ଲାସ୍ ତ ସତରେ ଜାଗାଟା ସେଇଠି ଅଛି।
ଦେଖନ୍ତୁ, ଆଇସ୍କ୍ରିମ୍ ସେଠି ଯେତିକି ଖାଇଲି ଖାଇଲି, ଲେଟ୍ ହେଇଗଲାଣି ବୋଲି ସେଥିପାଇଁ କ'ଣ କଲୁ, ଗାଡ଼ି ଭିତରେ ହିଁ ଖାଉଛି।
ଆଉ ଖାଇବୁ?
ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି, ଲାଇକ୍ ଦେବାକୁ ବି ବିଲକୁଲ ଭୁଲନ୍ତୁନି। ବାହାଘର ମସ୍ତି ସରିଲା, ଏବେ ଘରେ ଯାଇକି ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି। ଏବେ ରହୁଛି।